ହେ ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ସାଇ ରାମ, ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବି ଭଲସେ ଥିବେ। ତ ଯେନ୍ତାକି ନ୍ୟୁ ଇୟର୍ରେ ଆମେ ଏଇଥର ଥିଲୁ ପୁରୀରେ। ତ ଆମର ବେଲେ ଆମର ହେନ୍ତା କା ସଡ଼ନଲି ପ୍ରୋଗ୍ରାମ୍ ହେଇଥିଲା ପୁରୀ ଲାଗି। ସବୁ ଏରିଆ ବୁଲି ଆସ ଭାବି ଭାବି ପଲେଇ ଆସିଲୁ। ତାପରେ ଲାଷ୍ଟକେ ଭାବିଲୁ ଯେ ପୁରୀ ଏକା ବେଷ୍ଟ ଜାଗା, ଯେନେକି ଆମେ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିପାରମୁ, ଇଆଡ଼େ ଛୁଆମାନେ ବି ବହୁତ ଏନ୍ଜୟ କରିବେ। ତ ଏଇଟା ଥିଲା 2 ତାରିଖ ଦିନର ଭିଡ଼ିଓ। ଆପଣମାନେ ଇତାର ଆଗର ଭିଡ଼ିଓ ମାନକେ ବହୁତ ସାରା ଭଲ ପାଇବାଟା ଦେଇଛନ୍। ତ ଆଜି ମୁଇଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ କେତେଟା ସେୟାର କରିବି। ଫାର୍ଷ୍ଟ ଟାଇମ୍ ମୁଇଁ ଯେନ୍ଟାକି ସି ବିଚ୍ରେ ଦେଖିଲି, ବୋଲେ ସମୁଦ୍ର ଭିତରେ ପାଣିର ଯେନ୍ଟାକି ଜଳସ୍ତର କମିଯିବାରଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ତ ଏଇଟା ଦେଖୁନ୍, ଆମେ ଏଇଟା ଏଥର ନିକେ ଟ୍ୟୁବ୍ ଗୋଟେ ଧରିଥିଲୁ, ଆରୁ ସେ ଗୋଟେ ଟ୍ୟୁବ୍ରେ ଏକା ଚାରି ଜଣ ଜମିଥାଉଁ, ଆରୁ ଏଇଟା ପାଣି ଭିତରେ ଖେଲୁଥାଉଁ। ଆଜି ଜଳସ୍ତର ବହୁତ କମିଥାଏ ଗାଇସ୍। ଚାଲୁନ୍, ହେ ଏକ୍ସପିରିଏନ୍ସଟା ମୁଇଁ ଆପଣମାନକେ ସେୟାର କରୁଛେଁ। ଏଇଟା ଦେଖୁନ୍, ଏଇଟା କିଛି ନି ହେଲେ ବି ପାଣିର 100 ମିଟର ଭିତରକେ ଏଇଟା ଆମେ ଯାଇଛୁଁ ସମସ୍ତେ। ତ ରିଜନ୍ଟା ହଉଛେ ପାଣିର ଜଳସ୍ତର ପୁରା କମିଥିଲା। ଆର୍ ଇ ଜାଗାରେ ବି ଇଟା ନିକେ ଇନୁ ଆର୍ ଟିକେ ଆଗକେ ଗଲେ ଇନ ପାଣି ଆଣ୍ଠୁଏ ନଥିଲା। ଏଇ ଜାଗାରେ ଏଇଟା ଯେହେତୁ ଟିକେ 15 ଫୁଟ ଭଳିଆ ପାଏନ୍ ଥିଲା, 10 ଫୁଟ ଭଳିଆ ପାଏନ୍ ଥିଲା ବୋଲେ ଆମେ ଏଇଟା ଇନୁ ଖେଲୁଥିଲୁ। ବୋଲେ ଇନେ ଏଇଟା 7 ଫୁଟ ଭଳିଆ ଥିଲା, ଆରୁ ଟ୍ୟୁବ୍ର ଲାଗି ବୋଲିକିନା ବାଲାନ୍ସ ମେଣ୍ଟେନ୍ ହେଇଛେ। ତ ଆମେ ଯେନେ ହେଟା ଆର୍ ଟିକେ ସିଆଡ଼କେ ପଲାଲେ ହେଟା 10 ଫୁଟ ପ୍ଲସ୍ ପାଏନ୍ ହେଇଯାଉଛେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଆମେ ଏତେ ଜଳସ୍ତର କମବାଟା ଦେଖିଛୁଁ।
କାଁ ହେଲା?
ଆମେ ତିନି ଜଣରେ ବାଲାନ୍ସ ନି ରହବାର୍। ଆରୁ ଆଜି ଇଟା ଟ୍ୟୁବ୍ ମାନେ ଦେଇ ଦେଇଥିଲେ ବେଲେ ନିକେ ଟ୍ୟୁବ୍ର ଚାର୍ଜେସ୍ ସେମାନେ ନେଇଛନ୍ ଘଣ୍ଟା ପ୍ରତି 100 ଟଙ୍କା, ଅଧା ଘଣ୍ଟାକେ 100 ଟଙ୍କା ନେଇଛନ୍। ତ ଆମେ ବେଶୀ ଟାଇମ୍ ଯେହେତୁ ରଖ୍ଲୁ, ତ ସେଇ ହିସାବେ ଆମେ ସେମାନକେ ଭଲସେ ଦାମଟା ପଟାଲୁ ଆର୍ ଧରିକିନା ଆସିଥିଲୁ। ତ ଆଜିର କଥା ଶୁଣୁନ୍। କାଲି ତ ଆମେ ସମସ୍ତେ ଯାଇଥିଲୁ ଭିତରକେ ଟ୍ୟୁବ୍ରେ, ଚାରି ଜଣ ଘାଏ ଯାଇଥିଲୁ, ଦୁଇ ଜଣ ଘାଏ ଯାଇଥିଲୁ, ଯେନ୍ଟାକି କହିଲି ମୁଇଁ 31 ତାରିଖରେ। କାଲିର ଏକ୍ସପିରିଏନ୍ସ କଥା ତ ମୁଇଁ କହିଲି, ମୋର୍ ଫୋନ୍ ଯେନ୍ ହଜିଗଲା କଥା। ତ ଏଇଟା ଥିଲା 2 ତାରିଖର। ଆରୁ 2 ତାରିଖର କଥା ଶୁଣୁନ୍ ବି। ଯେହେତୁ ଭିତରକେ ଟ୍ୟୁବ୍ ନେଇକିନା ପାଣି କମ୍ ଗଲେ ବି ମଜା ନି ଲାଗେ, ଅର୍ପଲ ଜିଦି ଗଲା। ନାଇଁ, ଫାର୍ଷ୍ଟ ତ ଆମେ ଦେଖିଲୁ ଯେ ବଙ୍ଗାଳୀମାନେ କାଁ କରୁଛନ୍, ଟ୍ୟୁବ୍ ଭଡ଼ାରେ ଆନି ଆନି ଖେଲୁଛନ୍। ତ ସେମାନେ ବି ଆଜି ଟ୍ୟୁବ୍ଟା ଦେଇ ଦଉଛନ୍ ବେଲେ ବେଶୀ ପାଣି ନି ଥାଇ, ତ ଟ୍ୟୁବ୍ଟା ଦେଇ ଦଉଥିଲେ। ତ ଆମେ ବି ଗଲୁ ଆର୍ ହେନ୍ତା ପଟାଲୁ ଆର୍ ଧରିକିନା ଆସ୍ଲୁ। ଆଇଲା ପରେ ଆମେ 12, 12:30 ହେଇଗଲା। ଏଇଟା ଗଲୁନ ଆମେ 10 ବଜାନୁ ବିଚ୍କେ। ତ 12, 12:30 ହେଲାକେ ଆମେ ପଲେଇ ଆମୁ ବୋଲାକେ ଅର୍ପଲ ନି ବୋଇଲା, ଟ୍ୟୁବ୍ରେ ଯିମା ଏକା ବୋଇଲା। ବୋଲେ ଦୁଇ ବାପ ଝି ଗଲେ ଟ୍ୟୁବ୍ରେ। ମୁଇଁ ଦେଖୁଛେଁ ଦୁଇ ବାପ ଯିବେ କାଣାକି ସେ ଯେନ୍ ଯିଏ ସେ ଟ୍ୟୁବ୍ ଧରାସନ୍ ନି କି ଧରିକିନା ଯାଇଥିସନ୍, ସେମାନେ ନି ଥାଇ ହେଲା, ସେମାନେ ନି ଥାଇ। ଆର୍ ଦୁଇ ବାପ୍ ଝି ପୁରା କେତେ ଭିତର ପାନ୍ନେ ଖେଲୁଛନ୍। କାଁ କରୁଛ ତମେମାନେ ଏଇଟା ବୋଲେ ଆସ ଆସ ବୋଇଲେ। ବୋଲେ ଫେର୍ ଆମେ ଡାକଲେ ବୋଲେ ଆମେ ଫେର୍ ସେ ଗଲୁ। ଗଲାକେ ଦେଖୁଛୁଁ ଯେ ନିକେ ପୁରା 100 ମିଟର ଭିତରେ ଆଣ୍ଠେ ପାଏନ୍, ବୋଲେ ଠିଆ ହେଇଦେବ ବୋଲେ ଆଣ୍ଠୁଏ ନ ପାଣି, ବୋଲେ ଜଳସ୍ତର ପୁରା କମିଯାଇଥିଲା। ଫିର୍ ବି ସେ ଗାର୍ଡ଼ ମାନେ ଯେନ୍ ଥିଲେ ନିକେ ସେମାନେ ଆଲାରାମ୍ ଦେଇକିନା ଡାକି ପକାଲେ। ଯେହେତୁ ପାଣି ସ୍ତର ଏତେ କମିବାରଟା ଗୋଟେ ସହଜ କଥା ନାଇଁସେ। ଯଦି ବି କମିଯାଇଛେ ବୋଲେ ସଡ଼ନଲି ବଢ଼ିଯିବା, ତ ବହୁତ ରିସ୍କ ଇଟା। ଆର୍ ବଢ଼ିଯିବା ବେଲେ ଆମେ ଯେତେ ଭିତରେ ଥିଲୁ ଯେ ନିକେ କିଏ ଜାନେ ସୁରସୁତ ନି ମିଲେନ। ତ ହେଥିର ଲାଗି ଏକା ଆମେ ପଲେଇ ଆସ୍ଲୁ। ବାକି ମସ୍ତ ଲାଗ୍ଲା ବେଶୀ କିନା ବୋଲେ ଟ୍ୟୁବ୍ରେ ଯେନ୍ ଚାରି ଜଣ ନିକେ, ପହେଲାରୁ ଦୁଇଟା ଟ୍ୟୁବ୍ କରିଥିଲୁ, ଦୁଇଟା ଟ୍ୟୁବ୍ ଆମକେ ଭସେଇ ନେଲା। ଅର୍ପଲ ଆର୍ ମୁଇଁ ଗୋଟେ ଟ୍ୟୁବ୍ କଲୁ, ଆର୍ ଦୁଇ ବାପ ଗୋଟେ ଟ୍ୟୁବ୍ କଲେ। ବୋଲେ ଇ ବାଲାନ୍ସ ମେଣ୍ଟେନ୍ କରିଦଉଛନ୍। ମୁଇଁ ଆର୍ ଅର୍ପଲ କାଣା କି ଆମେ ବାଲାନ୍ସ ମେଣ୍ଟେନ୍ ନି କରା, ଗୋଡ଼କେ ଟେକି ଦିଉ। ଗୋଡ଼ ଟେକି ଦେଲେ କାଣା କି ସମୁଦ୍ର ପାଣି ଆମକେ ଘିଚି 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 20 ଫୁଟ ପାନ୍ ମଝିକେ ନେଇଯାଇଥିଲାନ। ତାପରେ ଗୋଟେ ଭାଇଟେ ସାଇଡ଼୍ରେ ଥିଲେ, ଭାଇ ଭାଇ, ହାତ ଘିଚ, ହାତ ଘିଚ, ଧର ଧର ବୋଲାକେ ନିକେ ସେମାନେ ବୋଇଲେ କିନି ତାଙ୍କର ସାଙ୍ଗକେ କହୁଛେ ବୋଲେ ସେଟାକେ ଧରିଛନ୍। ଆରେ ମତେ ଧର, ମତେ ଧର ବୋଲାକେ ସେ ମୋର୍ ହାତକେ ଧରଲେ। ବୋଲେ ଆମେ ଫେର୍ ଦୁଇ ମାଝି ଆଇଲୁ, ଆଉ ନହେଲେ ଆମେ ହେନ୍ତାକେ ଉଫଲି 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 ଆର୍ ଭିତରକେ ପଲଉଥିଲୁ। ହେଟା ଗୋଟେ ଭାଇଟେ ବୋଇଲେ କିନି ବହୁତ ଡେଞ୍ଜର ପାଣି, ବହୁତ ଡେଞ୍ଜର ବୋଲୁଥିଲେ ଆଗରୁ ଯେନ୍ ଦେଖଉଥିଲି। ତ ହେନ୍ତା କରିକିନା ଆଜି ବହୁତ ମଜା ଲାଗ୍ଲା। ଆର୍ ଆଜି ଆମେ ରୁମ୍ ଛାଡ଼ବାର୍ ଥିଲା, ଯେହେତୁ ଆମର୍ ଟାଇମିଂଟା ହେଇଯାଇଥିଲା, ତ ଆମେ ରୁମ୍ ବି ଛାଡ଼ିଦେଲୁ ବି। ଆରୁ ଆମେ ଯେହେତୁ ବସ୍ରେ ରିଟର୍ଣ୍ଣ କରବାର୍ ଥିଲା, ଆମର ବସ୍ କେତେ ବଜେ ଥିଲା? ବୋଧେ 7:30 କି 8 ବଜେ, 8 ବଜେ ଥିଲା। ତ ଆମେ ଭାବିଲୁ ଯେ ଏଇଥର ଗୋଲ୍ଡେନ୍ ବିଚ୍ ଟିକେ ବୁଲିକିନା ପଲେଇ ଆଇମୁ ବୋଲିକିନା। ଆର୍ ଏଇଟା ଦେଖୁନ୍, ଏଇଟା ଗୋଲ୍ଡେନ୍ ବିଚ୍ ଆଡ଼େ ପଲେଇଥିଲୁ। ଗୋଲ୍ଡେନ୍ ବିଚ୍ ବେଲେ ବ୍ଲୁ ଫ୍ଲାଗ୍ ବିଚ୍ ଯେନ୍ଟାକି, ସେଆଡ଼ୁ ବୁଲିକିନା ଟିକେ ପଲେଇ ଆଇମୁ ବୋଇଲୁ। ତ ଆମେ ଫାଷ୍ଟ ଇନେ ବି ରୁମ୍ ଦେଖିଥିଲୁ, ତ ଇନ ରୁମ୍ ବି ଆଭେଲେବୁଲ୍ ନେଇ ଥାଇ। ଇଟା ଗଭର୍ଣ୍ଣମେଣ୍ଟର ଥିସି ନା, ଆର୍ ଇତାର ଚାର୍ଜେସ୍ ବି ଆଚ୍ଛା ଖାସା ଥିସି ଗଭର୍ଣ୍ଣମେଣ୍ଟର ପଛେ। ଆରୁ ତ ଇନୁ ବି ଆମକେ ନି ମିଲଲା। ଇନର୍ ରୁମ୍ ଷ୍ଟାର୍ଟିଂ ହଉଥିଲା 599ରୁ ଷ୍ଟାର୍ଟିଂ ହେଇଥିଲା। ବାକି 1 ତାରିଖ ଲାଗି ନିକେ ସବୁ ପ୍ରି ବୁକ୍ ହେଇଥିଲା। ଏମାନେ କାଁ ପ୍ରି ବୁକ୍ ବି ନି କରନ୍ କିନି। ଆର୍ ହେନକେ ଏତେ ଦୁରିଆକେ ଯିବାର ହଇରାଣ ହେବ। ମନ୍ଦିରରୁ 2.5 କିଲୋମିଟର ଥିଲା ବେଲେ ହେଟାକେ ସବୁକେ ଭାବଲୁ ଆର୍ ଆମେ ଜଷ୍ଟ ଖାଲି ଏଇଟା ସନ୍ଧ୍ୟାରେ ବୁଲି ପଲାମୁ ବୋଇଲୁ ଆର୍ ବୁଲି ପଲେଇଥିଲୁ ଏଇଟା। ବାକି ସେଥର ଯେତେବେଳେ ଆମେ ବ୍ଲୁ ଫ୍ଲାଗ୍ ବିଚ୍କେ ଯାଇଥିଲୁ ନି, ଇ ଜାଗାରେ ବେଶୀ କିଛି ନାଇଁ ଥାଇ। ଇଥର ବହୁତ କିଛି କରିଦେଇଛନ୍। ମୁଇଁ ଯାଇଥିଲି 2021ରେ, ଆମେ ଯେତେବେଳେ ଗାଡ଼ିରେ ଯାଇଥିଲୁ, ଗାଡ଼ି ଧରିକିନା ଆମେ ଯାଇଥିଲୁ ଏନ୍ତା କାର୍ତ୍ତିକ ମାସେ। ତ ହେଥିରେ ଯାଇଥିଲୁ ଯେ ହେତେ କିଛି ନେଇଥାଇ, ବାକି ଭଲ୍ ଏନ୍ତା ଥିଲା, ଏତେ ଭିଡ଼ ନି ଥାଇ। ସବୁ ଜିନିଷ୍ ସମାନ କାମ ବି ଚାଲିଥାଏ ସେ ଟାଇମ୍ରେ। ଆର୍ ଏବେ କାଣା ହଉଛି କି ପ୍ରାଇଭେଟ୍ ବିଚ୍ରେ ବି ଭିଡ଼ ବୋଲେ କେନ୍ ଜାଗାରେ ବି ଆର୍ ଯେନ୍ ଖାଲି ବୋଲବାରଟା, ଯେନ୍ ଶାନ୍ତି ବୋଲବାରଟା ଆର୍ ବୋଧେ ନି ପାଉନ। ତ ଇଟା ପରେ ଅର୍ପିତା ଠିକ୍ ସନ୍ଧ୍ୟା ଟାଇମ୍। ଏଇଟା ଦେଖୁନ୍, ଦୁଇ ବାପ ଝି କେନ୍ତା ଗଲେ, ଧରା ଧରି ହେଲେ ଆର୍ ଚାଲି ଚାଲି ଯାଉଛନ୍, ଯେହେତୁ ଅର୍ପଲର ଇଚ୍ଛା ଥିଲା ଗୋଲ୍ଡେନ୍ ବିଚ୍ ଯିବାର୍ ଲାଗି। ତ ଏଇଟା ଦେଖୁନ୍, ଇନର ଗୋଟେ କଥା କହିମି, ଇଥର ଇନରଟା ସେଥର ଏନ୍ତା ସବୁ ଭିଡ଼ ନି ଥାଇ, ଯେନେ ଯିବ ଆରାମସେ ବସିଦେବ। ବାକି ଇଥର କାଣା ହଉଥିଲା କି ଦେଖ, ଇ ଷ୍ଟାର୍ଟିଂରେ ଯେତିକି ଛତା ମାନେ ଯେତିନି ଅଛି, ହେ ଛତା ମାନେ ସବୁ ହେଟା ଗୋଟିଏ ଛତାର ଦାମ ହଉଛି 50 ଟଙ୍କା। ବୋଲେ ଆମେ ଯେନ୍ ବସ୍ନୁ ନି ଛତା ପାଖେ, ହେ ଛତା ଆମେ ଯେନ୍ଟାକି ଆମେ ଭଡ଼ା ନେଇଛୁ, ଆର୍ ତାର ଛତା ଖାଲି ଆମେ ନି ଖୁଲି ବଲବା, ଯେହେତୁ ସନ୍ଧ୍ୟା ହେଇଥିଲା ନ। ତ ହେନର୍ ଚାର୍ଜେସ୍ ଥିଲା ଘଣ୍ଟାକେ 50 ଟଙ୍କା। ତ ଆର୍ ଇଟା ମାନେ ଯେନ୍ଟା ଖାଲି ନି ଅଛେ, ଏଇଟା ଫ୍ରି ନେ ବସି ପାରବ। ତ ଆମେ ହେ ଛତା ବାଲା ଏକା ନେସୁଁ ବୋଇଲୁ, ଯେହେତୁ ଫ୍ରଣ୍ଟରେ ବସବାଟା। ତ ହେଟା ହେଥିର୍ଲାଗି ଫ୍ରଣ୍ଟରେ ଯେନ୍ ଅମ୍ବ୍ରେଲା ଯେନ୍ଟାକି ବଲମା, ତ ନେଇଥିଲୁ। ଆର୍ ଇଟା ତାପରେ ଭିଡ଼ିଓ ଗୁଡ଼ା ଦୁଇ ଚାରିଟା ଅର୍ପଲ ବନାଲା, ଯେନ୍ଟାକି ମୁଇଁ ୟୁଟ୍ୟୁବ୍ରେ ବି ଦେଇଛେଁ। ଆପଣମାନଙ୍କୁ ମୋର୍ ଗେଟଅପ୍ କେନ୍ତା ଲାଗଲା? ଆପଣମାନେ ଭାବୁଥିବେ ଏଇ ଶାଢ଼ୀ କେନ୍ତା ପିନ୍ଧୁଛେ, ଡ୍ରେସ୍ ନି ପିନ୍ଧବା ବୋଲିକିନା। ବୋଲେ ମୁଇଁ ଇ ଶାଢ଼ୀକେ ପ୍ରମୋଟ୍ କରୁଛେ, ଯେହେତୁ ମୋତେ ସମସ୍ତେ ଯେନ୍ ଷ୍ଟାଇଲ୍ କରସନ୍ ନି, ହେ ଷ୍ଟାଇଲ୍ ମୋତେ କରବାକେ ବିଲକୁଲ ଭଲ୍ ଲାଗେ। ହେଟା ମୁଇଁ ସତ୍ କଥା କହିଦଉଛେଁ। ଯେନ୍ତାକି କ୍ଲିପ୍ରଟା, କ୍ଲିପ୍ର ଲାଗି ବହୁତ ଜଣ ତାରିଫ କଲେ, ବହୁତ ଜଣ ଖରାପ ବି ବୋଇଲେ। ବାକି ଦେଖୁନ୍, ଏଇଟା ମୁଇଁ ସତ୍ କଥା କହୁଛେଁ, କ୍ଲିପ୍ ଏବେ ଏବେ ମୁଇଁ ଲଗାବା, ଆମର୍ ଆଖେ ପାଖେ ତ ନି ଲଗାବା। ଦିନୁ ଦିନକେ ଦେଖୁଥାଉନ୍ ଏଇଟା ଭିଡ଼ିଓ ଯେନ୍ ମାନେ ଦେଖୁଛନ୍, ଆମର୍ ଇ ଆଖେ ପାଖେ ଆମର୍ ଗାଁର କଥା କହିଦଉଛେ, ମୋର୍ ଶାଶୁଘର ଏରିଆନେ ବି କ୍ଲିପ୍ ନି ଲଗାବା। ବାକି ଧୀରେ ଧୀରେ ଏଇଟା ଫେର୍ ସମସ୍ତେ ଲଗେଇ ବସବେ। ତ ମୁଇଁ ବି ହେନ୍ତା, ମୁଇଁ ଏଇଟା ଜଷ୍ଟ କ୍ଲିପ୍ ଲଗାବା ଷ୍ଟାର୍ଟିଂ ହଉଛେ। ମୋତେ ସମସ୍ତେ ଯେନ୍ ଷ୍ଟାଇଲ୍ କରିବେ ନା, ଟିକେ ହଟକେ ଗଲେ ମୋତେ ଭଲ ଲାଗ୍ସି। ତ ଏବେ କିଏ ବି କ୍ଲିପ୍ ନି ଲଗାବାର ହେତେ କିଏ, ତ ମୋତେ ଲଗାବାକେ ବହୁତ ବଢ଼ିଆ ଲାଗୁଛେ। ଆର୍ ଶାଢ଼ୀର କଥା ହଉଛେ, ସମସ୍ତେ ବାହାରକେ ଗଲେ ଟିକେ ଟିକେ ଡ୍ରେସ୍ ପିନ୍ଧି ଦଉଛନ୍। ତ ମୁଇଁ ହେଥିର୍ଲାଗି ଭାବସି ଯେ କିଛି ତ ହଟକେ କରବ, ଯେନ୍ଟାକି ଆମର୍ ଇଣ୍ଡିଆନ୍ କଲଚର୍କେ ରଖୁଥିବା, ଯେନ୍ଟାକି ଶାଢ଼ୀ। ଡ୍ରେସ୍ ତ ଆମେ ସତ୍ କଥା, ଡ୍ରେସ୍ ତ ସବୁବେଲେ ପିନ୍ଧି ପାର୍ମା, ବାକି ପୁରୀ ଭଳିଆ ଗୋଟେ ଜାଗାକେ ଯିମା ଆରୁ ଯେ ଏନି ଟାଇମ୍ ଡ୍ରେସ୍ ପିନ୍ଧିଲେ ବି ମୋତେ ଭଲ୍ ନାଇଁ ଲାଗିଥାଇ। ତ ମୁଇଁ ହେଥିର୍ଲାଗି ଖାସ୍ ଶାଢ଼ୀ ଏଟା ନେଲି। ଆର୍ ସନ୍ଧ୍ୟାରେ ଟିକେ ବିଚ୍ ମାର୍କେଟ୍ ଟିକେ ଗଲୁ ଫେର୍ ଆଜିକା ମୁଇଁ ଆର୍ ଅର୍ପଲ ଖାନାଖୁନି ଟିକେ କଲୁ। ହେଟା ସ୍ୱର୍ଗଦ୍ୱାର ଟିକେ ଅର୍ପଲ ଦେଖ୍ମି ବେଲା ବେଲେ ଅର୍ପଲକେ ହେଟା ସ୍ୱର୍ଗଦ୍ୱାର ଟିକେ ଦେଖେଇ ଦେଇଥିଲି। ଏଥର ବି ଯେନ୍ ରିୟାନ୍ସୀ ମାନଙ୍କର ସାଙ୍ଗେ ଆମର୍ ଟୁଙ୍ଗୁର ବାଲ୍ ପକେଇ ଗଲା ବେଲେ ବି ହେଟା ସ୍ୱର୍ଗଦ୍ୱାର ଦେଖି ଯାଇଥିଲୁ ବୋଲନ୍ ତ, ମୋର୍ ମା ବି ଯାଇଥିଲା ଯେନ୍। ତ ଏଇଟା ବି ଅର୍ପଲ ଟିକେ ସ୍ୱର୍ଗଦ୍ୱାର ଦେଖେଇନେଲି। ଆରୁ ସ୍ୱର୍ଗଦ୍ୱାରରୁ ଆଇଲା ବେଲେ ଏକ୍ସପିରିଏନ୍ସ ଗୋଟେ କହେସି, ହଁ, ଆଇଲା ବେଲେ ନାଇଁ ଏକ୍ସପିରିଏନ୍ସ ନାଇଁ କହେ, ଆଉ କେବେ ନେକ୍ସଟ କହେମି, ଯେହେତୁ କମ୍ପ୍ଲିଟ୍ ହେଇଯିବା ନା ବୋଧେ ଆମର ଏଇଟା ଟାଇମ୍ ବି ନି ହୁଏ। ତ ଏଇଟା ଦେଖୁନ୍, ପୁରୀ ବସ୍ ଷ୍ଟାଣ୍ଡ ପଲେଇ ଆସିଲୁ। ଆଉ ତାପରେ ଆମର ବସ୍ଟା ଥିଲା କେତେ, 8 ବଜେ ବୋଧେ ଥିଲା, ପୁରା 8 ବଜେ ବୋଧେ ଥିଲା। ତ 7:10 ତକ୍ ଆମକେ ରୁମ୍ରେ ପହଞ୍ଚିବାର ଥିଲା। ହଜବେଣ୍ଡ କହିଥିଲେ 7:10 ତକ୍ ପହଞ୍ଚିଯିବ, ସନ୍ଧ୍ୟା ଟାଇମ୍ ଏଇଟା ନିୟର୍ ଲାଗି ଭିଡ଼ ରହୁଛେ ବୋଲିକିନା। ତ 7:10 ନି ହେଇକିନା ଆମକେ 7:20 ଭଳିଆ ହେଇଗଲା। ତ ସାମାନ ପତ୍ର ସବୁ ହଜବେଣ୍ଡ ରେଡ଼ି କରିଥିଲେ, ଆମେ ଖାଲି ଆଇବାର ବାକି ଥିଲା। ଆମେ ଆସିଲାକେ ଏଇଟା ବସ୍ରେ ବସ୍ନୁ ଆର୍ କାଣା, ଆର୍ ଆର ଦିନ ପଲେଇ ଆଇଲୁ। ତ ବହୁତ ହି ବଢ଼ିଆ ଲାଗିଲା ଆଜିର ଟ୍ରିପ୍ଟା ନି, ଏଥରଟା ସବୁ ଜିନିଷ୍ ମୁଇଁ ପୁରା କରିଛେ। ମେନଲି ଯେନ୍ ବିଚ୍ ସାଇଡ଼୍ରେ ଯେନ୍ ରାତିରେ ଖାଉଁ, ତାପରେ ସନ୍ଧ୍ୟା ଟାଇମ୍ରେ ଜରି ଗୋଟେ କିଣିଦଉ, ସେ ଜରି ଧରି ଧରି ବୁଲୁ ହେଲା, ଆମକେ କୌଣସି ଚେୟାର ବି ଦରକାର ନି କରବା। ତାପରେ ସେ ଜରି ଧରି ଧରି ବୁଲୁ, ବେଗ୍ରେ ପକେଇ ଦେଇଥାଉ। ଯେନେ ହେଲେ ମାଇ ପିଲା ତିନିଟା ବସୁ, ହଜବେଣ୍ଡ ଭାଇ ତାଙ୍କର କାମ କରିଯନ୍ କି ସେ ଲ୍ୟାପଟପ୍ରେ ପ୍ରାୟ ତାଙ୍କର କାମ ସନ୍ଧ୍ୟା ଟାଇମ୍ରେ ଚାଲିଥିଲା। ବୋଲେ ଯେନେ ହେଲେ ଗୋଟେ ପକେଇ ଦଉଁ, ବସେଇ ଦଉଁ, ଜାଣା ଆନମୁ ସେନେ ଆନୁ, ପାର୍ଟି କରୁ କି ସେ ରୋଡ଼ ସାଇଡ଼୍ରେ ଯେନ୍ ଟିକେ ଏନ୍ତା ସି ବିଚ୍ରେ ଯେନ୍ ଏନ୍ତା ଟିକେ ହାଇଟ୍ ଭଳିଆ ନି ବସବାରଟା ମାନେ ଯେନ୍ କରାହେଇଛେ, ହେନେ ବି ବସୁ, ବହୁତ ଏନ୍ଜୟ କରୁ। ସନ୍ଧ୍ୟା ହେଲେ ବହୁତ ବୁଲୁ, ବହୁତ ଭଲ ଲାଗଲା ଏଇ ଟ୍ରିପ୍। ବାକି ଏଥର ନ୍ୟୁ ଇୟର୍ର ଟ୍ରିପ୍ ଯେନ୍ଟାକି ଆମର୍ ପୁରା ୟାଦଗାର ପଲଟେ ରହେଲା। ଆରୁ ମେନଲି ହଉଛେ ଚାରି ଜଣ ଯାଇଥିଲୁ କିନି ବୋଲେ ହେଥିଲାଗି ଆମକୁ ଯାହା ଇଚ୍ଛା ଆମେ ତାହା କଲୁ, ଯେତେବେଲେ ଇଚ୍ଛା ଲାଗଲା ବୁଲଲୁ, ଯେତେବେଲେ ଇଚ୍ଛା ଲାଗଲା ଶୋଇଲୁ। ତ ସବୁଦିନ ଲାଗି ମେମୋରି ହେଇକିନା ରହିଲା। ନେକ୍ସଟ ଭିଡ଼ିଓ ହେଲେ ତ ଜୟ ଜଗନ୍ନାଥ।